ପହଲଗାଁव हमला पर एक्शन मोड रे भारत अरब सागर जारी कला नाभिगेशन अलर्ट। प्रधानमंत्री मोदी को भेटिले वायुसेना मुख्य। गतकाली मोदी को भेटिले नौसेना मुख्य। सेपटे आर्मी को मिलिला नुआ मिसाइल IGLAS, पाक सीमारे मुतयन। भारत सह उत्तेजना भितरे संकटरे घांटी हेलानी पाकिस्तान। देखा देलानी व्यापक अस्त्राभाव। गच्छित अस्त्ରରେ युद्ध चालिब मात्र 4 दिन। अस्त्र पाई करुछि विभिन्न देश सह राजीनामा। सेपटे सेना उपरे विश्वासर अभाव। सांसद शेर अफजल कहले युद्ध हेले चालिजिबे इंग्लैंड। भारतर पदक्षेप देखी डरिगलानी पाकिस्तान। काली बसिब पाकिस्तान संसदर स्वतंत्र अधिवेशन। राति अधिया नोटिस जारी कले राष्ट्रपति आसिफ अली जरदारी। गुरुत्वपूर्ण प्रसंगରେ ହେବ ଆଲୋଚନା। ପହଲଗାଁର ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଦୁଇ ଦେଶ ମଧ୍ୟରେ ବଢୁଛି ଉତ୍ତେଜନା। ଟ୍ରାକ୍ଟର ଓଲଟି 3 ଜଣଙ୍କ ମୃତ୍ୟୁ, 2 ଜଣ ଆହତ। ଯାଜପୁର ଜିଲ୍ଲା ବାହାଦୁରନଗରରେ ଘଟିଛି ଦୁର୍ଘଟଣା। ସମସ୍ତେ ଗୋଟିଏ ପରିବାରର। କାଳବୈଶାଖୀ ସମୟରେ ଘରକୁ ଫେରୁଥିବା ବେଳେ ଅଘଟଣ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୁଲିସର ତଦନ୍ତ। କାଠଯୋଡ଼ି ବ୍ରିଜ୍ ବିମ୍ କ୍ରେନ୍ ଭାଙ୍ଗିଯିବା ଘଟଣା। ମୁହଁ ଖୋଲିଲେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ ସରଜମିନ ଅନୁଧ୍ୟାନ। ପୁଲିରେ ସମସ୍ୟା ଯୋଗୁଁ ଭାରସାମ୍ୟ ହରାଇ ଥାଇପାରେ କ୍ରେନ୍। ପ୍ରତ୍ୟକ୍ଷଦର୍ଶୀ ଓ ଏଜେନ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ସ୍ପଷ୍ଟ ହେବ ସତ। ଗାଇଡଲାଇନ୍ ଖିଲାପ ଅଭିଯୋଗ। ସ୍ଲାବ୍ ପଡ଼ି 3 ଜଣଙ୍କର ହୋଇଥିଲା ମୃତ୍ୟୁ। ସ୍ପେଶାଲ ଡ୍ରାଇଭ୍ରେ ଗଞ୍ଜାମ ପୁଲିସକୁ ବଡ଼ ସଫଳତା। 17ଟି ମାଉଜର ଓ 60ରୁ ଅଧିକ ଗୁଳି ଜବତ। ଧରାପଡ଼ିଲେ 18 ଅଭିଯୁକ୍ତ। ଆସିକା, ଶେରଗଡ଼, କୋଟିନଡ଼ା, ଭଞ୍ଜନଗର, ପୋଲସରାରେ ହୋଇଥିଲା ଚଢ଼ଉ। ଜିଲ୍ଲାରେ ଅନେକ ମର୍ଡର, ହିଂସା ପରେ କରାଯାଇଥିଲା ରେଡ୍। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ପୂର୍ବାନୁମାନ କଲା ପାଣିପାଗ ବିଭାଗ। 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ମୟୂରଭଞ୍ଜ, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ିର ଆଶଙ୍କା। ଆସନ୍ତାକାଲି କେତେକ ସ୍ଥାନରେ କୁଆପଥର ମାଡ଼ ହେବା ସମ୍ଭାବନା। 4 ଦିନ ପରେ ବଢ଼ିବ ତାତି। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। ପରଲୋକରେ ବିଶିଷ୍ଟ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ। 128 ବର୍ଷ ବୟସରେ ଦେହାନ୍ତ। ବାରାଣାସୀରେ ବିୟୋଗ ହୋଇଥିବାରୁ ସୂଚନା। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ ଓ ଶ୍ରଦ୍ଧାଞ୍ଜଳି। ଯୋଗର ପ୍ରସାରରେ ଥିଲା ବଡ଼ ଅବଦାନ। ମିଳିଥିଲା ପଦ୍ମ ପୁରସ୍କାର।